ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଚିଚେର ଗ୍ରାମରେ ଏକ ଜମିରେ ଆଜି ଜଣେ ବ୍ୟକ୍ତିଙ୍କ ଅର୍ଦ୍ଧନଗ୍ନ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ସ୍ଥାନୀୟ ମାକ୍ରୋସିଲ ଗ୍ରାମର ବ୍ୟବସାୟୀ ଦୀନପାନ, ବୟସ 45 ବୋଲି ଜଣାପଡ଼ିଛି। ଖଡ଼ିଆଳଠାରେ ଏକ ମାଂସ ଦୋକାନ କରି ତାର ଗୁଜୁରାଣ ମେଣ୍ଟାଉଥିଲେ। ସେ ବିଭିନ୍ନ ଲୋକଙ୍କଠାରୁ ଛେଳି ଆଣି ମାଂସ କାଟି ବିକ୍ରି କରୁଥିବା ବେଳେ ଆଜି ସକାଳେ ତାଙ୍କର ମୃତଦେହ ଚିଚେର ଗ୍ରାମର ଏକ ଜମିରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଅଞ୍ଚଳର କିଛି ବ୍ୟକ୍ତି ଖଡ଼ିଆଳ ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ପ୍ରାଥମିକ ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ରାଘବେନ୍ଦ୍ର ଗୁଡ୍ଡାଲା ରେଡ୍ଡି ଆସି ଘଟଣାର ତଦନ୍ତ କରିଛନ୍ତି। ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁସାରେ ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି। ସମ୍ପର୍କୀୟଙ୍କ କହିବା ମୁତାବକ ଛେଳି ବ୍ୟବସାୟ ପଇସାକୁ ନେଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଖଡ଼ିଆଳ SDPO Upendra Pradhan, IIC Dilip Sahu, ASI Ashok Kumar Bihari ପ୍ରମୁଖ ଉପସ୍ଥିତ ରହି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଥାଉକି ପରିବାର ପକ୍ଷରୁ ଖଡ଼ିଆଳ ଥାନା ପାଖରେ ଶବକୁ ରଖି ସରକାରୀ ସହାୟତା ପାଇଁ ଦାବି କରିଥିଲେ। ରେଡ୍କ୍ରସରୁ 10,000 ସହାୟତା ରାଶି ଦିଆଯିବା ଆଇଆଇସି ଦିଲୀପ କୁମାର ସାହୁ ପ୍ରକାଶ କରିବା ସହିତ ପଞ୍ଚାୟତରୁ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ଦିଆଯାଇଥିବା ସୂଚନା ମିଳିଛି।
ସାର୍, ମୋର୍ ନାଁ ବାସୁଦେବ ପାନ୍, ମୁଇଁ ମଣ୍ଡସେର ଗାଁର ଏ। ଆଉ ଯେନ୍ ଯାହାକେ ଯେନ୍ ହତ୍ୟା କରିଛନ୍, ସେଟା ମୋର୍ ପୁତୁରା ଏ, ମୋର୍ ଦାଦାର ପୁଅ ଏ, ନା ଦିନ ପାନ୍। ଆଉ ମୁଇଁ ଆଖିରେ ନାଇଁ ଦେଖବାର୍ କି କାନେ ବି ନାଇଁ ଶୁନି, ଲୋକର୍ କହବା କଥା ହିସାବେ ସେ ମାନେ ମାଂସ କାଟୁଥିଲା ଆମର ସରସ୍ୱତୀ ବିଦ୍ୟା ମନ୍ଦିରର ସାଇଡ଼୍ରେ। ତ ସେ ଯେନ୍ ଛେଲି ମେଣ୍ଢାର ବିଜନେସ୍ କରୁଥିଲା। ତ ଇ ଆମର ଚିଚେର ଗାଁର ଜଣେ ବୃଦ୍ଧା ଲୋକେ, ସେ ନରିଆ କାଷ୍ଟର ବିଲଙ୍ଗ କରସନ୍। ତାଙ୍କର ଇ ପିଲାଟା ଛେଲି ମେଣ୍ଢା କାଣା କାଣା ଲେନଦେନ କରୁଥିଲା ଆଉ ମାଂସ କାଟୁଥିଲା। ତ ତାର ପଇସା ପତ୍ର କାଣା ଲାଗିଥିଲା ବୋଲିକି ମୁଇଁ ଶୁନିଥିଲି। ତ ସେ ଅନେକ ଥର ଆମର ଗାଁକେ ପଇସା ପାଇଁ ଯାଇଥିଲା, ତ ତାକେ ଭେଟ ନାଇଁ ପଡ଼ୁଥି। ତ ତାପରେ ତାର ଘରକେ ବି ସେ ବବାଟା ନାଇଁ ଦେଖିଥି, ସେ ଚିଚେର ଗାଁର ଆମର ନରିଆ ଲୋକ ଯେ ବବା। ତ ଆମର ଗାଁର ସମସ୍ତ ଲୋକକୁ ପଚରାଲା ପରେ ଯେ ଦିନ ପାନ ଘର କେନ୍ଟା, ତ କେଁ ହେଲା ଯେ ଖୋଜୁଛ ଗୋ କହିକି ସମସ୍ତେ ପଚରାଲା ପରେ ଆଉ ମତେ ନେଇ ଦେବାର୍ ଆଉ ମତେ ବହୁତ ହଇରାଣ କରୁଛେ, ଆର୍ ଦେଖିଲେ ମୁଁ ତାକେ ନିଷ୍ପତ୍ତି ଜୀବନଠୁ ମାରିଦେବି କରି ସେ ଇ ୱାର୍ଡ଼ଟା ଦେଇଥିଲା ପରେ ମୁଇଁ ନାଇଁ ଶୁଣବାର୍, ଲୋକର କହବା କଥା ଆଜ୍ଞା, କି ମୁଁ କୌଣସି ଲୋକ ଆକ୍ଷେପ କରି ନାଇଁ କହବାର୍।
ତ ଏବେ ଏଇ ଘଟଣା ହେଲା ପରେ ଆକ୍ଚୁଆଲି କ'ଣ ହେବା କଥା, କେମିତି ହେବା?
ଦେଖୁନ୍, ଆଉ ଗୋଟେ କଥା, କାଲି ପରେ କିଏ ଆମର ଚିଚେର ଗାଁର ଏକା କିଏ ଗୋଟେ ଆପଣଙ୍କର ପୈଠାର ବୋଲି କେନ୍ ଆଜ୍ଞା ଗୋଟେ ତାକେ ମୋଟର ସାଇକେଲ ଯୋଗେ ଆଣିଥିଲା ପରେ ଆଉ ସେ ଆଣିଲା ପରେ ଏବେ ଦେଖୁଛୁ ଯେ ତାର ଡେଡ୍ ବଡ଼ିଟା ଦେଖୁଛୁ।
ତ କାଣା ଏଇଟା ହତ୍ୟା ନା ଆଉ କାଣା?
ସ୍ପଷ୍ଟ ଜଣା ପଡୁଛେ ସାର୍, ହତ୍ୟା। ଆମର ଗାଁ ତ ମଣ୍ଡୋସିଲ କେତେ ଦୂର ଅଛେ ଆଉ ଚିଚେର କେତେ ଦୂର ଅଛେ, ଆଉ ଏ ପାଖ ତ ସେ ପିଲାଟା କେବେ ଆସିନାଇଥି। ତ ଏଦିନ ଆଉ ଦେଖନ୍, ଏଇଟା ଗୋଟେ ଘଞ୍ଚ ଜଙ୍ଗଲ ଅଛେ, ସିଆଡ଼େ ଆମେରିକା ଗୋଟେ ଅଛି, ଇଆଡ଼େ ଆପଣଙ୍କର ବନ୍ଦ ଗୋଟେ ଅଛି, ଆର୍ ସିଆଡ଼େ ପାହାଡ଼ ଅଛି। ସେନେ ଆକ୍ଚୁଆଲି ଭିତରେ ନେଇକି ଫିକବାକେ ପ୍ରୟାସ କରୁଥିଲେ ବୋଧେ, କିଏ ଦେଖି ଦେଇଥିବେ, ମା ମାନେ କି ଭାଇ ଭଉଣୀ କିଏ ଦେଖି ଦେଇଥିବେ। ତ ଦୁଇ ତିନି ଜଣ ନିକେ ତାକେ ନଗ୍ନ ଅବସ୍ଥାରେ ତାର ଟୁଆଲକେ ତାର ବେଗରେ ଚିପି ଦେଇକିନା ନା ଧାନ ଚାଷ ଡୁଲିରେ ନେଇକେ ରୂପା ଡୁଲିରେ ଫିକି ଦେଇଛନ୍। ତ ମୋର ଏତ୍କି ବିନତି ଆଜ୍ଞା, ମୁଇଁ ବି ପରିବାର ଗୋଟେ ମୁଖ୍ୟ ଏ, ସେ ପରିବାର ଗୋଟେ ମୁଖ୍ୟ ଏ। ସେ ଯାଣା ବି ଭୁଲ କରିଥିଲା ତାକେ ତାର ଦଣ୍ଡ ବିଧାନ ଅଛି, ତାକେ ଆଇନ ହିସାବେ ତାକେ ଦଣ୍ଡ ଦେବାର ଥିଲା, କିନ୍ତୁ କୌଣସି ଲୋକର ଜୀବନକେ ମାରବାଟା ଭଲ୍ ନାଇଁ। ସେ ତାର ପରିବାର ପ୍ରତି କାଣା ଅସୁବିଧା ହଉଛି ଆପଣମାନେ ନିଜେ ଜାଣୁଛନ୍। ଅନୁରୋଧ କରୁଛେଁ, ତାକେ ଯିଏ ଦୋଷୀ ହେ ତାକେ ଉଚିତ ଦଣ୍ଡ ଦିଆଯାଉ। ଆଉ ତାର ଘରର ଯେନ୍ ପରିବାର ରକ୍ଷଣାବେକ୍ଷଣ, ତାର ପୁଅ ଅଛେ, ତାର ୱାଇଫ୍ ଅଛେ, ସେମାନେ ନିରୀହ ଲୋକେ, ସେମାନକେ ପ୍ରଶାସନକେ ହାତ ଯୋଡ଼ିକି ନମସ୍କାର କରୁଛେ। ଆର୍ ଆପଣମାନଙ୍କର ଜରିଆରେ ବି ଆପଣମାନେ ସମସ୍ତେ ତାକେ ସହଯୋଗ କରନ୍ ଆଉ ଦୋଷୀକେ ଦଣ୍ଡ ଦେବାକେ ଆପଣ ପ୍ରୟାସ କରନ୍। ଆଉ ତାର ୱାଇଫ୍ ଆଉ ତାର ଛୁଆକେ କିଛି ଗୋଟେ ପ୍ରଶାସନରୁ କିଛି ଗୋଟେ ଆର୍ଥିକ ସୁବିଧା ଯୋଗାଇ ଦେବା ପାଇଁ ଆପଣଙ୍କୁ ମୁଁ ବିନତି ଅନୁରୋଧ।
ଆଜି ଆମକୁ ମର୍ଣ୍ଣିଂରେ ଜଣେ ରିପୋର୍ଟର କଲ୍ କଲେ ଆମର IIC ଖରିଆରକୁ, ଚିଚେର ଗାଁରେ ବିଲରେ ଗୋଟେ ଡେଡ୍ ବଡି ମିଳିଛି। ତାଙ୍କର ଆଇଡେଣ୍ଟିଫିକେସନ୍ ହେଇଯାଇଛି। ତାଙ୍କର ନାଁ ଅଛି ଦିନୋପାନ। ସେ ଏଇଟା ବୁଚର, ଏ ମାଂସ କାଟିକି ସେ ତାଙ୍କର ଲାଇଭଲିହୁଡ଼ ଅଛି। ଏବେ ଆମେ ଆଇଡେଣ୍ଟିଫାଇ କରିଛୁ ତାଙ୍କ ତାର ରିଲେଟିଭ୍ ସାଙ୍ଗରେ ଆମେ କଥା ହେଇଥିଲୁ। ତାର ସେଥିରୁ ତ କିଛି ଅଛି କି ଆଉ କିଛି ଆଙ୍ଗେଲ୍ ଅଛି କି, ସାଇଣ୍ଟିଫିକ୍ ଟିମ୍ ଆସୁଛି। ଆମେ ତଦନ୍ତ ଏବେ ଚାଲୁଛି, ସो ଆମେ ଅପଡେଟ୍ କରିବା ଆପଣଙ୍କୁ।
ସାର୍, ହତ୍ୟା ସନ୍ଦେହ ପରିବାର ଲୋକେ ଅଭିଯୋଗ କରୁଛନ୍ତି।
ନାଇଁ, ସେମାନେ ଅଭିଯୋଗ କରୁଛନ୍ତି କିଏ ତାଙ୍କ କିଛି ଚେଲି ଦେଇଛି, ସେ ପଇସା ନ ଫେରାଇଛି ବୋଲି ସେମାନେ କହୁଛନ୍ତି। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ଆମକୁ ଜଣାଇବୁ। ସାଇଣ୍ଟିଫିକ୍ ଟାଇମ୍ ଆସିବ ତ ଆମେ ଇନିସିଆଲି ମର୍ଡ଼ର କେସ୍ରେ ଆମେ କେସ୍ କରିବୁ, ତାପରେ ଇନଭେଷ୍ଟିଗେସନରେ ଆପଣଙ୍କୁ ଜଣାଇବୁ କ'ଣ ପ୍ରୋଗ୍ରେସ୍ ଅଛି।
ଓକେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।